ସବୁଦିନ ଆପଣଙ୍କର ମୁଣ୍ଡବିନ୍ଧାର ସମସ୍ୟା ରହୁଛି କି? ତେବେ ଆପଣ ଏହାକୁ ଜମାରୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ବଡ଼ ବଡ଼ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ଆଜିର ଭିଡ଼ିଓ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୁଣ୍ଡ ବିନ୍ଧିବା ବହୁତ ସାଧାରଣ ଜିନିଷ, କାରଣ ବହୁତ ସମୟରେ ଅନେକ ଲୋକ ଏହି ସମସ୍ୟାର ସାମ୍ନା କରନ୍ତି। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି, ତେବେ ଏହାକୁ ଆପଣ ଅବହେଳା କରନ୍ତୁ ନାହିଁ କିମ୍ବା ଅଣଦେଖା ମଧ୍ୟ କରନ୍ତୁ ନାହିଁ, କାରଣ ଏପରି ହେବା ପଛରେ ଏକ ବଡ଼ କାରଣ ମଧ୍ୟ ଥାଇପାରେ। ମୁଣ୍ଡ ବିନ୍ଧା ଆପଣଙ୍କ କାମକୁ ମଧ୍ୟ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧାର ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆପଣ କିଛି ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜି ଆମେ ଆପଣଙ୍କୁ କହିବୁ ଯେ ମୁଣ୍ଡବିନ୍ଧା ଯଦି ବାରମ୍ବାର ହେଉଛି, ଏହାର କାରଣ କ'ଣ ହୋଇପାରେ। ପ୍ରଥମରେ ଆମେ କଥା ହେବା, ଯଦି ଆପଣଙ୍କୁ ଥଣ୍ଡା ଜ୍ୱରର ସମସ୍ୟା ରହିଛି, ତେବେ ମୁଣ୍ଡବିନ୍ଧା ହେବା ଏକ ସାଧାରଣ କଥା ହୋଇପାରେ। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ, କାରଣ ମୁଣ୍ଡବିନ୍ଧା ସମସ୍ୟା ଏହାକୁ ନେଇ ବଢ଼ି ମଧ୍ୟ ପାରେ। ସେହିଭଳି ଷ୍ଟ୍ରେସ୍, ଅନେକ ଲୋକ ସବୁବେଳେ ଷ୍ଟ୍ରେସ୍ ବା ଟେନସନ୍ରେ ରୁହନ୍ତି, ଯେଉଁମାନେ କି ତାଙ୍କୁ ଏକା ରହିଲା ଭଳି ମଧ୍ୟ ଅନୁଭବ ହୁଏ, ଯେଉଁ କାରଣରୁ ସେମାନଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ। ଏପରି ପରିସ୍ଥିତିରେ ଷ୍ଟ୍ରେସ୍ କମାଇବା ପାଇଁ ଖୁସି ହେବାକୁ ଚେଷ୍ଟା କରନ୍ତୁ, ଗଭୀର ନିଦରେ ଶୋଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଅଧିକ ମଦ ପିଇବା, ଦେଖନ୍ତୁ, ଅନେକ ଲୋକ ରହିଛନ୍ତି ଯେଉଁମାନେ ସବୁଦିନ ଡ୍ରିଙ୍କସ୍ କରନ୍ତି, ମଦ ପିଅନ୍ତି। ଏପରି ଲୋକମାନେ ମୁଣ୍ଡବିନ୍ଧାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ସେହିଭଳି ଯଦି ଆଖି ସହ ଜଡ଼ିତ କିଛି ବି ସମସ୍ୟା ରହିଛି, ତାହେଲେ ମୁଣ୍ଡବିନ୍ଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଆପଣ ଆଖି ଡକ୍ଟରଙ୍କ ସହିତ ଯାଇ କନସଲ୍ଟ କରିନିଅନ୍ତୁ। ସେହିଭଳି ଡିହାଇଡ୍ରେସନ୍, ଶରୀରରେ ଜଳର ଅଭାବ ହେତୁ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଏପରି ସ୍ଥିତିକୁ ଏଡ଼ାଇବା ପାଇଁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ, ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଆଉ ଯଦି ଆପଣ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବା ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ପେନ୍ କିଲର୍ ଖାଉଛନ୍ତି, ତାହେଲେ ଏହାକୁ ବନ୍ଦ କରନ୍ତୁ, ଏହା ମଧ୍ୟ ଖରାପ। ଆଉ ଯଦି ଟିକେ ଟିକେ ସମସ୍ୟାରେ ଆପଣ ସାଙ୍ଗେ ସାଙ୍ଗେ ମେଡ଼ିସିନ ତୁରନ୍ତ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଏସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆପଣ ମୁଣ୍ଡବିନ୍ଧାରୁ ରକ୍ଷା ପାଇବା ପାଇଁ ଏସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।